ଆମେ ଶୋଇଉଛୁ, ମାଝିଅରୁ ଉଠିଲୁ। ବାପା ଝିଅ ଆମେ ପୁଣି ଗାଧେଇକି ବାପା ଛୁଆ ଗାଧେଇଲୁ। ଏବେ ଚକୋଲେଟ୍ ଅଛି। ଆଜି ଆମେ ମୁଁ ଡ୍ରେସ୍ ପିନ୍ଧିଛି।
ତ ଏଇଠି ଦିଦିର ତାର କୁଟୁରୁ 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 ଚାଲିଛି। ଏପଟେ ମୋର ଠାକୁରଙ୍କ ପୂଜା ବି ସରିଗଲାଣି। ଏଠି ଠାକୁର ପୂଜା ସକାଳୁ ସକାଳୁ ସାରି ଦେଇଛି। ତ ଏଇଠି ଆଣିକି ଏ ମାଛ ଥୋଇ ଦେଇଛନ୍ତି। ଏଠି କ୍ଷୀର ବି ଦିଦିର ଆସିଯାଇଛି। ତ ଏଠି ଦିଦିର କ୍ଷୀର ଏଠି ଗରମ କରିକି ରଖିଦେଇଛି। ଏଠି ଦିଦି ଖାଇବ ଆଉ ଏତକ କ୍ଷୀର ରହିଛି। ତ ଏମିତି ସବୁ ଚାଲିଛି। ସକାଳୁ ମାଛ ଫାଛ ଧୋଇବା। ଏଠି କଢ଼ା ହେଇଛି, ଆସିକି ରଖା ହେଇଛି। ତ ଏଇଠି ଦେଖନ୍ତୁ, ଆମର ମାଛ ଆସିକି ପହଞ୍ଚିଯାଇଛି। ବହୁତ ହି ଛୋଟ ମାଛ। ତ ଏଇଠି ଦେଖନ୍ତୁ, ମାନେ ଆମ ଓଡ଼ିଶା ଭଳିଆ ମାଛ ନୁହେଁ, ଏଠି ବହୁତ ସାରା ଛୋଟ, ପୁରା ଟିକେ ଟିକେ ମାଛ। କେମିତି ହେଇଛି ଦେଖନ୍ତୁ। ତ ଏଇଠି ସବୁ ମାଛକୁ ଭଲସେ ଧୋଇ ଦେଇଛି। ତା ଦେହରେ ଲୁଣ ଆଉ ହଳଦୀକୁ ମ୍ୟାରିନେଟ୍ କରିଦେବା। ଆକ୍ଚୁଆଲି ମୋର ଅନୁମାନ ପାଉନି ଆ ଦେହରେ କେତିକି କ'ଣ ପକେଇବି। ତାପରେ ଯାହା ବି ହଉ, ତ ଏଇଠି ଲୁଣ ହଳଦୀ ଗୋଳେଇ ଦେଲି। ମୁଣ୍ଡଟାକୁ ଦେଖିଲା ବେଳକୁ ମୋତେ ଆଜି ଆଇଁଷ ମାନେ ମାଛ ଦେଖିଲା ବେଳକୁ ବହୁତ ଘୃଣା ଆସୁଛି। ଦେଖାଯାଉ ତରକାରୀ କେମିତି ହେଉଛି, କାରଣ ଏତେ ଛୋଟ ଛୋଟ ପିସ୍ ମୋତେ ବିରକ୍ତ ଲାଗୁଛି ଦେଖିଲା ବେଳକୁ। ତ ତଥାପି ଆସିଛି କିଣା ହେଇକି ଯେହେତୁ, ତ ଖାଇବାକୁ ତ ପଡ଼ିବ ହିଁ। ତ ମୁଣ୍ଡ ଲାଞ୍ଜ କେହି ଖାଇବାକୁ ନାହାନ୍ତି। ମୁଣ୍ଡ ଇଏ ବି ଖାଆନ୍ତିନି କି ମୁଁ ବି ଖାଏନି କି ଲାଞ୍ଜ ବି ଏତେ ମୁଁ ଖାଇପାରେ ନା, ବହୁତ ଯେହେତୁ କଣ୍ଟା। ତ ଚାଲନ୍ତୁ, ଲୁଣ ହଳଦୀ ଗୋଳେଇକି ଟିକେ ମ୍ୟାରିନେଟ୍ କରି ରଖିଦେବା। ତାପରେ ଆମର ଭାଜି ଭୁଜିକି ତାକୁ ଆଜି ମାନେ ଭଲସେ ଗୋଟେ ଆମ୍ବୁଲ ଫାମ୍ବୁଲ ପକେଇକି ବେସର କରିବା। ତ ଏଇଠି ରିଧିର କ୍ଷୀର ଇଏ ହେଇଗଲାଣି, ଚାଲନ୍ତୁ ତାକୁ ଖୁଆଇଦେବା। ତାପରେ ଆମର ମାଛ ଭଜାରେ ମାନେ ମାଛ ଭାଜିକି ତରକାରୀ କରିବାରେ ଲାଗିଯିବା।
ଚାଲି ଚଳାଉଛନ୍ତି। ଆଜି ପିତା ଆଜି ରାଜକର ମାଛ ହେଇଛି। ଆଜି ଆମେ ମାମା କରୁଛନ୍ତି, ସେ ପିଜା କରୁଛନ୍ତି। ପିଜା ନୁହଁ, ଯେ ମାଛ କାଟିକି ମୁଁ ଭାତ ଦଳେଇ ଖାଇବି ଆଜି। ସାଙ୍ଗମାନେ, ବାଏ ବାଏ।
ତ ଦେଖନ୍ତୁ, ଏଇଠି ମୋର ମାଛ ଭଜା ଚାଲିଛି। ତ ଏଇଠି ମୋର ଆଳୁ କାଟିକି ରଖିଦେଇଛି। ତ ଏଇଠି ଆମର ଯେହେତୁ ବେସର ବଟା କରିବି, ଏଇଠି ମୋର ପିଆଜ ଟିକେ କାଟିକି ରଖିଛି। ଏଇଠି ଭୃଷଙ୍ଗ ପତ୍ର, ଏଇଠି କଞ୍ଚା ଲଙ୍କା, ଟମାଟୋ ସହିତ ଏଠି ବେସର କରିବା ପାଇଁ ଜିରା ଟିକେ, ସୋରିଷ, ଲଙ୍କା ଆଉ ରସୁଣ ନେଇଯାଇଛି। ଏଇଠି ମୋର ଅଲମୋଷ୍ଟ ମାଛ ଭଜା ସରିଗଲାଣି। ତ ଏଇଠି ମାଛକୁ ଭାଜିକି ପୁରା ଗୋଲ ଗୋଲ, ପୁରା ରେଡ଼୍ ରେଡ଼୍ କରି ରଖିଦେଇଛି। ଏଠି ଲାଷ୍ଟ ମାଛ ମୁଣ୍ଡ ଅଛି। ତ ଏଇଠି ରିଧି ମାଛ ଦେଖାଅ, ମାଛ ଦେଖାଅ ହେଇକି ଆସିକି ଏଇଠି ଠିଆ ହେଇଛି। ତ ଏଇଠି ମୋର ଚାଲିଛି ରୋଷେଇବାସ। ଏଠି ସୋରିଷ ତେଲ ମୋର ଗରମ ହେଇଗଲାଣି। ତ ସୋରିଷ ମସଲା ଯେହେତୁ କରିବି, ସୋରିଷ ତେଲ ଟିକେ ପକାଇଲେ ଭଲ ହେବ। ସେଥିପାଇଁ ଆପଣ ଚାହିଁଲେ ସୋରିଷ ତେଲ ଭଲ ଯଦି ଲାଗୁଥିବ ପକାଇବେ, ନହେଲେ ନାହିଁ, ଅପସନାଲ୍। ତ ଏଇଠି ମୋର ଟିକେ ପଞ୍ଚ ଫୁଟଣ ପକାଇଲେ ଭଲ ବାସିବ, ସେଥିପାଇଁ ପଞ୍ଚ ଫୁଟଣ ପକାଇଛି। ଆପଣ ଚାହିଁଲେ ସୋରିଷ ବି ପକାଇ ପାରିବେ। ତ ଏଇଠି ମୋର ଟିକେ ଭୃଷଙ୍ଗ ପତ୍ର ପକାଇଦେଲି, ଟିକେ ପଞ୍ଚ ଫୁଟଣ ପକାଇଦେଲି। ଏଠି କଞ୍ଚା ପିଆଜ କାଟିକି ରଖିଲି, ତାକୁ ଟିକେ ପକାଇଦେଲି। ତାର ଟେଷ୍ଟ ଆଉ ସ୍ମେଲଟା ଭଲ ଆସିବ କଞ୍ଚା ପିଆଜ ପକାଇଲେ। ତ ଏଇଠି ପିଆଜ ଟିକେ ଭାଜି ହେଇଗଲା ପରେ, ତ ଦେଖନ୍ତୁ, ଏଇଠି ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋକୁ କାଟିକି ଚୁନ ଚୁନ କରି ଗୋଟେ ଗୋଟେ ଟମାଟୋ ରଖିଥିଲି। ଯେହେତୁ ଟିକେ ଆମ୍ବୁଲ ପକାଇବି, ସେଥିପାଇଁ ଗୋଟିଏ ଟମାଟୋ ପକାଇବା। ତ ଏଇଠି ଦେଖନ୍ତୁ, ଟିକେ ପୁରା ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି ଆମର। ମୋ ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ତ ଏବେ ଟମାଟୋ ପକାଇଦେବା। ପୁରା ରେଡ଼୍ ରେଡ଼୍ ଟମାଟୋ କାଟିକି ରଖିଥିଲି, ତାକୁ ଦେଲି ପକାଇ। ଏବେ ଦେଖନ୍ତୁ, ମୋର ମସଲା ପାଇଁ ମୋତେ ଯାହା ବି ମାନେ କେବେ ତ କରିନଥିଲି, ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ନିଜେ ନିଜେ ସବୁ କିଛି କରିବାକୁ ପଡ଼ୁଛି। ତ ଏଇଠି ମାନେ ଶାଶୁଘରେ ସବୁ ହେଇଯାଉଥିଲା, ତ କରିବାକୁ ପଡ଼ୁନଥିଲା। ଏବେ ତ ନିଜେ କରିବାକୁ ପଡ଼ିବ ସବୁ। ଏଇଠି ଟମାଟୋ ପକାଇ ଦେଇ ତା ଦେହରେ ଟିକେ ଲୁଣ ହଳଦୀ ପକାଇ ଦେଇ ତ ଟମାଟୋଟାକୁ ଟିକେ ଛାଡ଼ିଦେବା। ସେ ଟିକେ ମାନେ ସିଝିଗଲା ପରେ ତା ଦେହରେ ମସଲା ପକାଇଦେବା। ତ ଏଇଠି ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ତ ଆଳୁ ବି ଟିକେ ପକାଇଦେଲି। ତ ଆଳୁ ଟିକେ ଭାଜି ହେଇଗଲା ପରେ ତା ଦେହରେ ମସଲା ଦେଇଦେବା। ତ ଏଇଠି ଦେଖନ୍ତୁ, ମସଲା, ପିଆଜ, ଟମାଟୋ ସବୁ ପକାଇ, ଆଳୁ ପକାଇ ତାକୁ ଟିକେ ଗୋଳେଇ ଦେଲି। ତାପରେ ଏବେ ଟିକେ ତାକୁ ଛାଡ଼ିଦେବା। ଟିକେ ଆଳୁ ଭାଜିଗଲା ପରେ ତାପରେ ମସଲାକୁ ଢାଳିଦେବା। ତ ଏଇଠି ମୋର ଆଳୁ ଭାଜିଗଲା ପରେ ମୁଁ ଏଇଠି ମସଲାକୁ ଢାଳିଦେଲି। ତ ଏଇଠି ଦେଖନ୍ତୁ, ମସଲାର ଭଲ ବହୁତ ଭଲ ପେଷ୍ଟ ବନେଇକି ରଖିଥିଲି ଭଲସେ। ତ ଏଇଠି ପକାଇ ସାରିଲା ପରେ ଏଇଠି ଆଉ ଟିକେ ଏପଟ ସେପଟ ଏପଟ ସେପଟ କରି ଟିକେ ମସଲା କଷେଇ, ସୋରିଷ ମସଲା ତ ଟାଇମ୍ ଲାଗିବନି। ତ ଏଇଠି ଟିକେ କଷି ହେଇଗଲା ପରେ ଆ ଦେହରେ ପାଣି ଦେଇଦେବା। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ରିଧି ଖାଇବ, ସେଥିପାଇଁ ମୁଁ ଏଥିରେ ପାଣି ଚିଲି ପାଉଡ଼ର ଟିକେ ପକେଇନି, ନହେଲେ ଟିକେ ରେଡ଼୍ ରେଡ଼୍ ଦେଖାଯାଇଥାନ୍ତା। ତଥାପି ଟମାଟୋ ପକେଇଛି, ତାର ଆସିଯିବ ତା କଲର୍ଟା। ବାକି ରିଧି ପାଇଁ ଟିକେ ଆମର ରାଗ କମ୍ ପଡ଼ିଛି, ସେଥିପାଇଁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ମାଛ ଗୁଡ଼ାକ ଭଜା ହେଇକି ଯେମିତି ନାଲି ନାଲି ହେଇକି ଥୁଆ ହେଇଛି, ଦେଖିଲା ବେଳକୁ ଲୋଭ ଆସୁଛି, କିନ୍ତୁ ଖାଇବାକୁ ଇଚ୍ଛା ହେଉନି। ଏତେ ଏତେ ଛୋଟ ଛୋଟ ପିସ୍ ମାଛ, ମାଛର କଣ୍ଟା ବାଛୁ ବାଛୁ ଦିନ ପଳେଇବ ମୋର। ତ ଏଇଠି ମୋର ମସଲା କଷି ମସଲା କଷି ହେଇଗଲା, ତାପରେ ଏଇଠି ପାଣି ଦେଇଦେଲି। ତ ପାଣିଟାକୁ ଟିକେ ଏବେ ଘୋଡ଼େଇ ଦେବା। ତ ପାଣି ଟିକେ ଫୁଟିଗଲା ପରେ ତାପରେ ବି ଆଳୁ ବି ଅଛି, ତା ଦେହରେ ଆଳୁ ବି ସିଝିବ। ଆଳୁ ଅଲମୋଷ୍ଟ ଅଧା ଅଧା ସିଝି ଯାଇଛି। ଟିକେ ଘୋଡ଼େଇକି ତା ଦେହରେ ବାମ୍ଫ ହେଇଗଲେ, ତାପରେ ଆଳୁ ସିଝିଗଲା ପରେ ତା ଦେହରେ ପକାଇଦେବା ମାଛକୁ। ତ ଯେହେତୁ ମୁଁ ଏଇଟା ହିଁ କେବଳ କରିବି, ତାର ଟିକେ ଝୋଳ ରଖିବି, ସେଥିପାଇଁ ମାଛ ଝୋଳ ବନାଉଛି, ମାଛ ବେସର ଝୋଳ। ତ ଏଇଠି ଦେଖନ୍ତୁ, ମାଛକୁ ପକାଇଦେଲି। ଏବେ ପୁରା ଟକ୍ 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 ହେଇକି ଫୁଟୁଥିଲା, ତ ମାଛକୁ ଦେଲି ପକେଇ। ତ ଏଇଠି ଆମର ହେଇଗଲା ମୋର ତରକାରୀ ରେଡ଼ି। ଯେହେତୁ ଅଳ୍ପ ତରକାରୀ କିନ୍ତୁ ମାଛ ଅଧିକ, ସେଥିପାଇଁ ମାନେ ପକେଇଲିନି, ଭଜା ମାଛ ଟିକେ ରଖିଛି। ତ ଏଇଠି ମୋର ମାଛ ତରକାରୀ ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ଟିକେ ଧନିଆ ପତ୍ର ଦେଇକି ସର୍ଭ କରିଦେବା। ତ ଏଇଠି ଆମର ଖିଆପିଆ ସରିଲା ପରେ ଏଇଠି ମୁଁ ରିଧିକୁ ନେଇକି ପଳେଇ ଆସିଛି ଚୁଟି କାଟିବା ପାଇଁ। ତାର ଆଜି ତାର ହେୟାର କଟ୍ ହେଉଛି, ଦେଖନ୍ତୁ।